ରାଜ୍ୟ ସରକାର କ୍ଷମତାକୁ ଆସିଲା ପରେ ଦେଖନ୍ତୁ, ଅନେକ ପ୍ରକାର ଘୋଷଣା, ଅନେକ ପ୍ରକାର ଚୁକ୍ତି, ଅନେକ ପ୍ରକାର ବୁଝାମଣା ପତ୍ର ସ୍ୱାକ୍ଷର କଲେଣି। ଆଜି ଯେଉଁ କଥା କହୁଛନ୍ତି ଆପଣ, ଆଜି 1.1 ଲାଖ କ୍ରୋର ବା 1,10,000 କୋଟି ଟଙ୍କାର ଗୋଟେ ପୁଞ୍ଜିନିବେଶର ଖଣି କ୍ଷେତ୍ରରେ। ଖଣି କ୍ଷେତ୍ରରେ ପୁଞ୍ଜିନିବେଶ ମାନେ ଖଣିଜ ଉତ୍ତୋଳନ ସମ୍ପର୍କିତ ସେଇଟା ଖର୍ଚ୍ଚ ହେବ। ସେ 53,000 ପାଖାପାଖି କେତେ କର୍ମନିଯୁକ୍ତି ସୃଷ୍ଟି ହେବ ବୋଲି ମଧ୍ୟ ସେଥିରେ କୁହାଯାଇଛି। ଏଇ ଯେଉଁ ଟଙ୍କାଟି ଖର୍ଚ୍ଚ ହେବ, ଏଇ ଟଙ୍କାଟି ମୁଖ୍ୟତଃ ଖଣି ଅଞ୍ଚଳରେ ଖର୍ଚ୍ଚ, ଖଣିଜ କ୍ଷେତ୍ରରେ ଖର୍ଚ୍ଚ ହେବ ମାନେ ବୋଧହୁଏ ଖଣି ଉତ୍ତୋଳନ ପାଇଁ ହିଁ ଖର୍ଚ୍ଚ। କାରଣ ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଆଦାନୀ ଅନେକ ଖଣି ନେଇଛି, ଅନ୍ୟ କମ୍ପାନୀମାନେ ବି ଖଣି ନେଲେଣି। ତେଣୁ ନିହାତି ଭାବେ ଖଣିଜ ଉତ୍ତୋଳନ କ୍ଷେତ୍ରରେ ଏଇଟା ଖର୍ଚ୍ଚ ହେବ। ଆଉ ଯେଉଁ ଆଲୁମିନିୟମ ହବ୍ ହେବ ବୋଲି କହୁଛନ୍ତି, ସେଥିରେ କ'ଣ ହେବ, ତାର ସ୍ୱରୂପ କ'ଣ ହେବ, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଯଦିଓ ଆସିନି, କିନ୍ତୁ ମୋଟାମୋଟି ଭାବରେ ଖଣିଜ ବହୁଳ ଓଡ଼ିଶା ଉପରେ ବର୍ତ୍ତମାନ ଶିଳ୍ପପତିମାନଙ୍କର ନଜର। ଓଡ଼ିଶାରେ ଥିବା ଖଣିଜ ସମ୍ପଦକୁ ଉତ୍ତୋଳନ କରିବା ପାଇଁ ପ୍ରାୟତଃ ଖଣି କମ୍ପାନୀ ଯେଉଁମାନେ ଓଡ଼ିଶାରେ ଖଣି କାରଖାନା ସ୍ଥାପନ କରିଛନ୍ତି ସେମାନେ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ କାରଖାନା ସ୍ଥାପନ ବି କରିନାହାନ୍ତି ସେମାନେ ଖଣି ପାଇଛନ୍ତି, ସେମାନେ ଖଣିଜ ଉତ୍ତୋଳନ କରିବା ପାଇଁ। ତେଣୁ ଏଇ ଯେଉଁ ଖଣି କ୍ଷେତ୍ରରେ ହେବ, ଖଣିଜ ଅଞ୍ଚଳର କ'ଣ ବିକାଶ ହେବ? ଖଣିଜ ଅଞ୍ଚଳ ଆପଣ ଦେଖିଥିବେ, ଖଣି ଉତ୍ତୋଳନ ପରେ ଯଦି ଆପଣ ତାର ବିଭୀଷିକା ଦେଖିବାକୁ ଚାହିଁବେ, ଯେଉଁ ଯେଉଁ ଅଞ୍ଚଳରେ ଅତୀତରେ ଖଣି ଉତ୍ତୋଳନ ହେଇସାରିଛି ସେ ଅଞ୍ଚଳକୁ ଥରେ ବୁଲି ଆସିଲେ ଆପଣ ଦେଖିବେ ଖଣି ଅଞ୍ଚଳର ଭବିଷ୍ୟତ କ'ଣ। ତେଣୁ ଖଣିଜ ଅଞ୍ଚଳର ବିକାଶ, ଖଣିଜ କ୍ଷେତ୍ରରେ 1,10,000 କୋଟି ଟଙ୍କାର ପୁଞ୍ଜିନିବେଶ ମାନେ ସେମାନେ ଖଣିଜ ଉତ୍ତୋଳନକୁ ଅତ୍ୟାଧୁନିକ ଭାବରେ କରିବେ, କେମିତି କ'ଣ କରିବେ, ତାର ପ୍ରଡକ୍ସନକୁ ବଢ଼େଇବେ, ଏସବୁ କ୍ଷେତ୍ରରେ ହେଇଥିବ। ଯେ ଆଲୁମିନିୟମ ହବ୍ କଥା କହୁଛନ୍ତି, ସେ ଆଲୁମିନିୟମ ହବ୍ର ସ୍ୱରୂପ କ'ଣ ହେବ, କେଉଁଠି କରିବେ, ସେ କ'ଣ କାରଖାନା କରିବେ, ସେଟାକୁ ଦେଖିଲା ପରେ ଯାହା ପ୍ରତିକ୍ରିୟା ଦେଇହେବ। କିନ୍ତୁ ଖଣିଜ କ୍ଷେତ୍ର ଅପେକ୍ଷା ଆମର ଯଦି ପୁଞ୍ଜିନିବେଶ ଅନ୍ୟ ପାରମ୍ପରିକ କ୍ଷେତ୍ରରେ ଯଦି ପୁଞ୍ଜିନିବେଶ ହେବ, ତେବେ ଓଡ଼ିଶାର ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଇପାରନ୍ତା। ଆପଣ ଖଣିଜ ତ ଗୋଟେ ସରନ୍ତି ସମ୍ପଦ, ଆଜି ହେଲେ ତାକୁ 10 ବର୍ଷ ହଉ, 15 ବର୍ଷ ହଉ, 20 ବର୍ଷ ପରେ ସରିଯିବ। ଓଡ଼ିଶା ତ ଆଉ 15 ବର୍ଷ ପରେ ଓଡ଼ିଶା ତ ସରିଯିବନି, ଓଡ଼ିଶା ରହିବାକୁ, ଓଡ଼ିଶାର ଲୋକ ରହିବେ, ଓଡ଼ିଶା ରହିବ। ସରକାରଙ୍କର କ'ଣ ଆଭିମୁଖ୍ୟ ଏପର୍ଯ୍ୟନ୍ତ ଆମେ ତ ବୁଝି ହେଉନାହିଁ। ଶିଳ୍ପପତିମାନେ ଖଣି ପାଇଛନ୍ତି ଏପର୍ଯ୍ୟନ୍ତ, ଠିକ୍ ଅଛି, କାରଖାନା ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ rational use of mineral resources ଯଦି ଠିକ୍ରେ କରାଯାଏ, ଆମେ ଏଇ ଯେଉଁ ପ୍ରାକୃତିକ ସମ୍ପଦ ଉପରେ କେବଳ ଏଇ ପିଢ଼ିର ଅଧିକାର ନାହିଁ, ପର ପିଢ଼ିର ମଧ୍ୟ ଅଧିକାର ଅଛି। ଏ ପ୍ରାକୃତିକ ସମ୍ପଦ ପ୍ରକୃତି ଦତ୍ତ, ପ୍ରକୃତି ଆମକୁ ଦେଇଛି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ତାକୁ ବ୍ୟବହାର କରିବା ପାଇଁ। ଆମେ ଆଜି କ୍ଷମତାରେ ଅଛେ କି ଆମେ ଆଜି ବଞ୍ଚୁଛେ, ଆମେ ଏଇ ଯୁଗରେ ବଞ୍ଚୁଛେ ବୋଲି ଆମେ କେବଳ ତାକୁ ବିନା ଚିନ୍ତାରେ, ଯେଉଁ ଚିନ୍ତାହୀନ ଭାବରେ ଯଦି ଆମେ ତାକୁ ଉତ୍ତୋଳନ କରି ଚାଲିବା, ତାକୁ ଯଦି ସାରି ଚାଲିବା, ହୁଏତ ଭବିଷ୍ୟତ ବଂଶଧରଙ୍କ ପାଇଁ ଏଇଟା ଗୋଟେ ବଡ଼ ଅନ୍ୟାୟ ହେବ। ତେଣୁ ଆମେ ଯାହା କରିବା, ଦ୍ରୁତ ଶିଳ୍ପାୟନ ନାଁରେ, ଦ୍ରୁତ ଖଣି ଉତ୍ତୋଳନ ନାଁରେ ଭବିଷ୍ୟତକୁ ଯେମିତି ଅନ୍ଧାର ନ ହେବ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି।